ଆଣିନୁ ଏଇନା, ଆମକୁ ଲାଇସେନ୍ସ ମିଳୁନି। ଆମେ ଏଇନା ଦୋକାନ ଖୋଲୁଛୁ, ବର୍ତ୍ତମାନ କିଛି କରିନୁ, ମାନେ ସଜଉଛୁ।
ବିନା ଲାଇସେନ୍ସରେ ଆପଣ ଦୋକାନ ସଜେଇଲେଣି?
ହଁ, ସଜେଇ ହବନି କ'ଣ ପାଇଁ?
ଆପଣ ତ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି, କିନ୍ତୁ ଆପଣଙ୍କୁ ମିଳିନି।
ନା, ଆମ ଯାଇଛନ୍ତି ଆଣିବା ପାଇଁ ବା, ଯାଇଛନ୍ତି ଆଣିବାକୁ। ଆମର ଯିଏ ଦୋକାନ ଓନର, ସେ ଯାଇଛନ୍ତି ଆଣିବାକୁ।
ଲାଇସେନ୍ସ ନଥିଲା ବେଳେ ଆପଣ ଦୋକାନ କେମିତି ସଜଉଛନ୍ତି?
ଦୋକାନ ସେମିତି ସଜେଇବାକୁ ଅଛି ଆଲାଉ, ସେମିତି କିଛି ନାହିଁ। ଦୋକାନ ତ ସମସ୍ତେ ସଜେଇଛନ୍ତି, ଆମେ ବି ନାହିଁ, ସମସ୍ତେ ସଜଉଛନ୍ତି।
ଆଲୋକର ପର୍ବ ଦୀପାବଳି ପାଇଁ ସବୁଠି ଏବେ ଜୋରସୋରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆମେ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ରହିଛୁ, ଯୋଉଠି ଆପଣଙ୍କୁ ଦେଖାଇବାକୁ ଚାହିଁବି କମିଶନରେଟ୍ ପୋଲିସ ତରଫରୁ ମିଳିଥିବା ନିୟମ ଏବଂ ଆଦେଶ ମୁତାବକ ଆସନ୍ତାକାଲିଠାରୁ ବାଣ ବିକ୍ରି ଆରମ୍ଭ କରାଯିବ। କିନ୍ତୁ ତା ପୂର୍ବରୁ ଆପଣ ଚିତ୍ର ଦେଖିପାରୁଥିବେ, ଅଧିକାଂଶ ବାଣ ଦୋକାନ ସମ୍ପୂର୍ଣ୍ଣ ରୂପେ ନିଜ ଦୋକାନକୁ ପ୍ରସ୍ତୁତ କରିସାରିଛନ୍ତି। କିଛି ଦୋକାନ ପ୍ରସ୍ତୁତ ହେବା ପରେ ପରେ ସଙ୍ଗେ ସଙ୍ଗେ ଗ୍ରାହକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ଯୋଉଠିକି ବାଣ ଦୋକାନୀମାନେ ବ୍ୟବସାୟ ମଧ୍ୟ ଆରମ୍ଭ କରିସାରିଲେଣି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କମିଶନରେଟ୍ ପୋଲିସ ପକ୍ଷରୁ ଆଜି ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା ଏବଂ ବେଆଇନ ଭାବେ ବିଭିନ୍ନ ସ୍ଥାନରେ ଗଚ୍ଛିତ ହୋଇଥିବା ବାଣକୁ ମଧ୍ୟ ଜବତ କରାଯାଇଥିଲା। ଇଏ ହେଉଛି ବରମୁଣ୍ଡା ଗ୍ରାଉଣ୍ଡର ଦୃଶ୍ୟ, ଯୋଉଠି ଆପଣ ଦେଖୁଛନ୍ତି କିଛି ଦୋକାନରେ ବର୍ତ୍ତମାନ ବାଣ ବ୍ୟବସାୟ ଆରମ୍ଭ ହୋଇଥିବା ବେଳେ, ଯଦିଓ କମିଶନରେଟ୍ ପୋଲିସ ତରଫରୁ ବାଣ ବିକିବା ପାଇଁ ଆସନ୍ତାକାଲିଠାରୁ ସମୟ ଧାର୍ଯ୍ୟ କରାଯାଇଛି, କିନ୍ତୁ ଆଜିଠାରୁ କିଛି ଦୋକାନରେ ଗ୍ରାହକଙ୍କର ଭିଡ଼ ଥିବାରୁ ବାଣ ବ୍ୟବସାୟ ଆରମ୍ଭ ହୋଇଥିବା ବେଳେ ଆଉ କିଛି ବ୍ୟବସାୟୀମାନେ ନିଜର ଦୋକାନକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ବଡ଼ କଥା ହେଉଛି, ଆପଣଙ୍କୁ କହିପାରିବି, ବାଲିପାଟଣା ଥାନା ଅଞ୍ଚଳରୁ ପ୍ରାୟ ଅନେକ ବହୁତ ଗୁଡ଼ିଏ ବାରୁଦ ସହ ବାଣକୁ ଜବତ କରାଯାଇଛି। ତାପରେ ପରେ ଆପଣଙ୍କୁ କହିପାରିବି, ଦୀପାବଳି ପାଇଁ 25ଟି ସ୍ଥାନରେ ଦୋକାନ ଖୋଲିବା ପାଇଁ, ଅସ୍ଥାୟୀ ଦୋକାନ ଖୋଲିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ନିର୍ଦ୍ଦେଶ ରହିଛି, ଯେଉଁଠିକି 465ରୁ ଉର୍ଦ୍ଧ୍ୱ ବାଣ ଦୋକାନ ଆବେଦନ କରିଛନ୍ତି। କିନ୍ତୁ ସେଇ 465 ଯେଉଁ ଆବେଦନକାରୀ ରହିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଦୋକାନୀକୁ ପରମିଶନ ମିଳିଥିବା ବେଳେ ଆଉ କିଛି ପରମିଶନ ମିଳିନାହିଁ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, କ'ଣ କ'ଣ ସେଫ୍ଟି ରଖିଛନ୍ତି ମେଜର ଦୋକାନୀମାନେ, କ'ଣ କ'ଣ ନିୟମ ତାଙ୍କୁ ଦିଆଯାଇଥିଲା ଏବଂ ଯଦି ଆପଣ କହିପାରିବେ ସେଇ ଆଧାରରେ ସେମାନେ କ'ଣ କ'ଣ ନିୟମକୁ ମାନିଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବେ। ଆପଣଙ୍କର ଦୋକାନରେ କ'ଣ ସବୁ ସେଫ୍ଟି ମେଜର ରଖାଯାଇଛି, ଯାହା କମିଶନରେଟ୍ ପୋଲିସ ତରଫରୁ କୁହାଯାଇଥିଲା?
ଆଣିନୁ ଏଇନା, ଆମକୁ ଲାଇସେନ୍ସ ମିଳୁନି। ଆମେ ଏଇନା ଦୋକାନ ଖୋଲୁଛୁ, ବର୍ତ୍ତମାନ କିଛି କରିନୁ, ମାନେ ସଜଉଛୁ।
ବିନା ଲାଇସେନ୍ସରେ ଆପଣ ଦୋକାନ ସଜେଇଲେଣି?
ହଁ, ସଜେଇ ହବନି କ'ଣ ପାଇଁ?
ଆପଣ ତ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି, କିନ୍ତୁ ଆପଣଙ୍କୁ ମିଳିନି।
ନା, ଆମ ଯାଇଛନ୍ତି ଆଣିବା ପାଇଁ ବା, ଯାଇଛନ୍ତି ଆଣିବାକୁ। ଆମର ଯିଏ ଦୋକାନ ଓନର, ସେ ଯାଇଛନ୍ତି ଆଣିବାକୁ।
ଲାଇସେନ୍ସ ନଥିଲା ବେଳେ ଆପଣ ଦୋକାନ କେମିତି ସଜଉଛନ୍ତି?
ଦୋକାନ ସେମିତି ସଜେଇବାକୁ ଅଛି ଆଲାଉ, ସେମିତି କିଛି ନାହିଁ। ଦୋକାନ ତ ସମସ୍ତେ ସଜେଇଛନ୍ତି, ଆମେ ବି ନାହିଁ, ସମସ୍ତେ ସଜଉଛନ୍ତି। ଆମେ ଆପ୍ଲାଏ କରିଛୁ, ସବୁ ଇଏ କରିଛୁ। ଯୋଉଠି ଆପ୍ଲାଏ ନ କରିଛନ୍ତି, ଜଟଣୀରେ କରିନାହାନ୍ତି, ଧରା ଧରା ହେଇକି ଯାଇଛନ୍ତି।
ଆପଣଙ୍କର କ'ଣ କ'ଣ ମେଜର ନେବାକୁ କହିଛନ୍ତି, ସେଫ୍ଟି ମେଜର କ'ଣ କ'ଣ ରଖିବାକୁ?
ପାଣି ଡ୍ରମ୍, ବାଲି ବସ୍ତା, ଗ୍ୟାସ୍, ଯୋଉ ନିଆଁ ଲିଭା ଯୋଉ ଗ୍ୟାସଟା, ସେଇଟା ରଖିବାକୁ କହିଛନ୍ତି। ଏତିକି ତ ତିନିଟା ଆଉ।
କିନ୍ତୁ କିଛି ବି ତ ଆପଣ ଦୋକାନ ବାହାରେ ଆପଣ ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନାହାନ୍ତି। ଦୋକାନ ବାହାରେ କିଛି ବି ପ୍ରସ୍ତୁତ ରଖିନାହାନ୍ତି ଏଯାଏଁ।
କେହି ରଖିନାହାନ୍ତି, ଆମେ ବୋଲି ନା, ଦେଖନ୍ତୁ, କେହି ରଖିନାହାନ୍ତି। ସେ ସବୁ ଆସିବ ଆଜି ସନ୍ଧ୍ୟା ସୁଦ୍ଧା ଆସିବେ, ସେ ଚେକିଂ କାଲିକି ଆସିଲେ ତାକୁ ଦେଖାଯିବ।
ଆପଣ ଦେଖୁଛନ୍ତି 56ଟି ଦୋକାନ ଭୁବନେଶ୍ୱର ଏଇ ବରମୁଣ୍ଡା ଗ୍ରାଉଣ୍ଡରେ ବାଣ ଦୋକାନ ଖୋଲିଛନ୍ତି 56 ଜଣ ବ୍ୟବସାୟୀ। ଅଧିକାଂଶ ବ୍ୟବସାୟୀଙ୍କୁ ଲାଇସେନ୍ସ ମଧ୍ୟ ମିଳିନି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଦୋକାନ ଖୋଲା ରଖିଛନ୍ତି। ଏବଂ ଯାହା କମିଶନରେଟ୍ ପୋଲିସ ତରଫରୁ ନିର୍ଦ୍ଦେଶନାମା ରହିଥିଲା ଯେ ଦୋକାନ ଗୁଡ଼ିକର ବାହାରେ ବାଲି ବସ୍ତା ରଖିବା ପାଇଁ, କିଛି ବ୍ୟବସାୟୀ ଆପଣଙ୍କୁ ଦେଖିବାକୁ ଚାହିଁବେ, ଦୋକାନର ବାହାରେ ବାଲି ବସ୍ତା ରଖିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ପାଣି ବାଲ୍ଟି ମଧ୍ୟ ରଖିଛନ୍ତି। ଆପଣଙ୍କୁ ଏଠି ଚିତ୍ର ମଧ୍ୟ ଦେଖାଇବି। ଯେହେତୁ ଦୋକାନ ରହିଛି, ଦୋକାନ ବାହାରେ ଏଠି କିଛି ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ଡ୍ରମ୍ ରଖାଯାଇଛି, କିନ୍ତୁ ସେଥିରେ ଏପର୍ଯ୍ୟନ୍ତ ପାଣି ମଧ୍ୟ ପୁରାଯାଇ ନାହିଁ, ଯେହେତୁ ଆସନ୍ତାକାଲିଠୁ ବିକ୍ରି ପାଇଁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ ରହିଛି। ଆପଣଙ୍କର କ'ଣ ସବୁ ସେଫ୍ଟି ମେଜର ପାଇଁ କୁହାଯାଇଛି ଏବଂ ଆପଣମାନେ ଆଜିଠୁ ବ୍ୟବସାୟ ଆରମ୍ଭ କଲେଣି, ଯଦିଓ କାଲିଠୁ ଖୋଲିବା ପାଇଁ କୁହାଯାଇଛି?
ଚାରପଟେ କୁହନ୍ତୁ ଆରମ୍ଭ।
ଦେଖନ୍ତୁ, ବ୍ୟବସାୟୀମାନେ ଏଠି ବ୍ୟବସାୟ ଆରମ୍ଭ କରିଛନ୍ତି, ଯଦିଓ କମିଶନରେଟ୍ ପୋଲିସର ନିର୍ଦ୍ଦେଶନାମା ରହିଛି ଯେ ଆସନ୍ତା କାଲିଠାରୁ ହିଁ ସେମାନେ ବ୍ୟବସାୟ ଆରମ୍ଭ କରିପାରିବେ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ସବୁ ବ୍ୟବସାୟୀ ପରସ୍ପର ଉପରେ ଆରମ୍ଭ କରିଛନ୍ତି ଠେଲାଠେଲି, କାରଣ ଯୋଉଠିକି କମିଶନରେଟ୍ ପୋଲିସ ତରଫରୁ ଯାହା ଗାଇଡଲାଇନ କରାଯାଇଛି, ସେ ନିୟମକୁ ଖୋଲାଖୋଲି ଏଠାରେ ଉଲ୍ଲଂଘନ କରାଯାଉଛି। ଅଧିକାଂଶ ଦୋକାନ ବାହାରେ ଆପଣ ଦେଖିପାରୁଥିବେ, ନା ପାଣି ଡ୍ରମ୍ ରହିଛି, ନା ବାଲିବସ୍ତା ରହିଛି, ନା କୌଣସି ନିୟମକୁ ସେମାନେ ମାନୁଛନ୍ତି। ବିନା ନିୟମ ମାନିବା ସହ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମକୁ ଦେଉନାହାନ୍ତି ଏବଂ ତା ସଙ୍ଗେ ସଙ୍ଗେ ବ୍ୟବସାୟ ଆରମ୍ଭ କରିଛନ୍ତି। ଯଦିଓ ଆସନ୍ତା କାଲିଠାରୁ କମିଶନରେଟ୍ ପୋଲିସର ନିୟମ ରହିଛି, ଆସନ୍ତା କାଲିଠାରୁ ହିଁ ବ୍ୟବସାୟ ଆରମ୍ଭ କରାଯିବ, କିନ୍ତୁ ଆଜିଠାରୁ କିଛି ବ୍ୟବସାୟୀ ଦୋକାନ ଖୋଲିଛନ୍ତି ସତ, ନିୟମକୁ ଉଲ୍ଲଂଘନ କରି ବ୍ୟବସାୟ ଆରମ୍ଭ କରିଛନ୍ତି। ତେବେ ଚେକିଂ ପରେ ହିଁ କିଛି ବ୍ୟବସାୟୀଙ୍କର ଲାଇସେନ୍ସ ପୁଣି ଥରେ କ୍ୟାନସଲ କରାଯିବ। ଏବଂ ଆପଣ କହିପାରିବେ, ବିଭିନ୍ନ ସ୍ଥାନରୁ 465 ଜଣ ଆବେଦନ କରିଥିଲେ ଲାଇସେନ୍ସ ପାଇଁ, କିନ୍ତୁ ଅଧିକାଂଶ ବ୍ୟବସାୟୀଙ୍କ କଥା ଯଦି ଆପଣଙ୍କୁ କହିପାରିବି, କିଛି ବ୍ୟବସାୟୀଙ୍କୁ ଲାଇସେନ୍ସ ନ ମିଳିଥିବା ବେଳେ ଆଉ କିଛି ବ୍ୟବସାୟୀ ବିନା ଲାଇସେନ୍ସରେ ହିଁ ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।